କାକଟପୁର ବ୍ଲକର ଅବଦାନ ପଞ୍ଚାୟତର ତେଲିକୁଦ ଗାଁର ପୁନେଇ ବେଉଆ। ବୟସ ଆସି 80 ଛୁଇଁଲାଣି। ପରିବାର କହିଲେ ଝିଅ ଜ୍ୱାଇଁ ସହିତ 3 ଜଣ ନାତୁଣୀକୁ ନେଇ ଅଭାବୀ ପରିବାର। ପୁନେଇ ମାଉସୀଙ୍କ ପୁଅଟିଏ ଥିଲା, ସେ ଆଜିକୁ 30 ବର୍ଷ ହେବ କୁଆଡ଼େ ଯାଇଛି ଯେ ତାପରେ ସାନ ଝିଅକୁ ଘରେ ରଖିଛନ୍ତି। ଜ୍ୱାଇଁ ମଇଁଷି ପାଳନ୍ତି। ଦିନସାରା ମଇଁଷି ନେଇ ଚରାଇ ବୁଲାଇ ଯେଉଁ କ୍ଷୀର ଦେଇଥାଏ, ସେଇଥିରୁ 6 ପ୍ରାଣୀ କୁଟୁମ୍ବ କଷ୍ଟମଷ୍ଟେ ଚଳିଥାନ୍ତି। କିନ୍ତୁ ଆଜିକୁ 30 ବର୍ଷ ହେବ ସେଇ ଚାଳ ଛପର କୁଡ଼ିଆ ଘରେ ଏମାନଙ୍କର କଟୁଛି ଜୀବନ। ଭାଙ୍ଗି ଯାଇଥିବା ଝାଟିମାଟି କୁଡ଼ିଆ ଉପରେ ପଲିଥିନ୍ ଖଣ୍ଡେ ଘୋଡ଼ାଇ ସେଇଥିରେ ରୋଷେଇବାସ କରିବା ସହ ସପରିବାର ମୁଣ୍ଡ ଗୁଞ୍ଜୁଛନ୍ତି। ଆଉ ଖଣ୍ଡେ ଚାଳ ଛପର ଘରେ ଅଧା ଘରେ ଗୁହାଳ ତ ଆଉ ଅଧା ଘରେ ମଣିଷ ଚଳୁଛନ୍ତି। ପକ୍କା ଘର ଖଣ୍ଡେ ପାଇଁ ଅନେକ ନେତା ବାବୁଙ୍କୁ ଗୁହାରି କରି ନିରାଶ ହେଲେଣି ପୁନେଇ ମାଉସୀ। ବୟସର ଅପରାହ୍ନରେ ପହଞ୍ଚିବା ପରେ ସରକାରୀ ଘର ପାଇବା ଆଶା ଛାଡ଼ି ସାରିଲେଣି। ବାକି ଜୀବନଟା ଏମିତି କଟେଇ ଦେବେ ବୋଲି ଅଭିମାନ ଭରା କଣ୍ଠରେ କୁହନ୍ତି ପୁନେଇ ମାଉସୀ।
ମୋର ତ ଅସୁବିଧା ସଦାବେଳେ। ମୋ ସ୍ୱାମୀ ମଲା, ପୁଅ ଯାଇ ବାହାରେ ରହିଲା, ଆଇଲାନି। ଆଉ ସେମିତି ଦୁଃଖ ଧନ୍ଦା କରିକିରି ଚଳୁଥିଲି। ଆଉ ତ ମୋର ବଳ ରହିଲା, ଆସିକି 80 ବର୍ଷ ହେଲା। ଆଉ ଏଇମିତିଆ ତ ପାଲ ପକେଇକିରି ଅଛି। ଆଉ କ'ଣ କରିବି? ନା, କେହି ମୋତେ ଘର ଦେଲେନି କି କିଛି ସୁଦ୍ଧା। ଏଇ କାଳିଆ ଯୋଜନା କ'ଣ ମୋଦି ପଇସା ସବୁ ସିଏ ସୁଦ୍ଧା ନାହିଁ। ଏତେ ଏହା ଦେଲୁ କାଗଜ, କିଛି କେହି ଦେଲେନି। ଆଲୋ ବାପ, ମୁଁ ତ 18 ବର୍ଷ କାଳୁ ଆସିକି 80 ବର୍ଷ ହେଲାଣି ଭୋଟ ଦେଉଛି। ଆଉ ଫେରେ ମୋ ବାହା ପୁଆଣିଠୁ ଆଉ ଫେରେ 15 ବର୍ଷଠୁ କେମିତି ଆଉ ବାପ, ଏଇ କୁଡ଼ିଆ ଘରେ ତ ପଡ଼ିକି ଅଛୁ। ଯୋଉଠୁ ଢୋକେ ପାଲ ଟାଣିକିରି ଯୋଉଠୁ ଢୋକେ ଆଣିଛୁ, ସେଇଠି ଫୁଟେଇକିରି ସେଇ ଖାଉଛୁ, ଆଉ କ'ଣ।
ଆଉ ଚା ତ ହେଇ ମୂଲ ମଜୁରୀ ଦୁଃଖ ଧନ୍ଦା କରିକିରି ଚଳୁଛୁ। ଆଉ ଚଳିବୁ ଆଉ କେମିତି? ଆଉ ଘର ତ ଘରେ ସେମିତି ରହୁଛୁ। ଆଉ ସେଇ ଭଙ୍ଗା ଘର, କୁଡ଼ିଆ ଘର ଭଳିଆ ତ। ଆଉ ସେ ପାଲ ଟଙ୍ଗା ହେଇଛି, ସେଇଥିରେ ରହୁଛୁ। ହଁ, ସେଥିରେ ଗାଈ ଫାଳକେ ରହନ୍ତି ଆଉ ମଣିଷ ଆମେ ଫାଳେ ରହୁ। ହଁ, ସରକାରୀ ସମସ୍ତେ କହିଲେ ଯେଉଁ ଫର୍ମ ଫର୍ମ ସବୁ ପକେଇବାକୁ ପକେଇଥିଲେ, ଆଉ ଘର ଫର କିଛି ଆଇଲାନି କି ପଇସା ମିଳିଲାନି, କିଛି ଗଲାନି। ଆଉ ସେମିତି ଭଙ୍ଗା କୁଡ଼ିଆ ପାଲ ଘୋଡ଼େଇକି ରଖିଛୁ। ଆଉ
ସେହିଭଳି ଦୀର୍ଘ 20 ବର୍ଷ ହେବ ଘର ଖଣ୍ଡକୁ ଅନାଇ ଅନାଇ ନିରାଶ ହେବା ପରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆ ଉପରେ ପଲିଥିନ୍ ଢାଙ୍କି ଭଙ୍ଗା ମନ ନେଇ ଜୀବନ ବିତାଉଥିବା ଆଉ ଜଣେ ପରିବାର ହେଲେ ଅସ୍ତରଙ୍ଗ ବ୍ଲକର ଛୁରିଅନା ପଞ୍ଚାୟତର ସେବତୀ ସେଠୀଙ୍କ ପରିବାର। ତାଙ୍କ ପରିବାର କହିଲେ ସ୍ୱାମୀ ଝିଅଙ୍କ ସହ 3 ପ୍ରାଣୀ କୁଟୁମ୍ବ। ସେବତୀଙ୍କ ରୋଜଗାର କହିଲେ ଗୁହାଳେ ବନ୍ଧା ହୋଇଥିବା ଗୋଟିଏ ଗାଈ। ଦିନକୁ ଦୁଇ ବେଳା ଗାଈ ଦେଉଥିବା କେଇ ଲିଟର କ୍ଷୀର, ଆଉ ସେହି କ୍ଷୀରକୁ ବିକ୍ରି କରି ଯାହା 2 ପଇସା ହୁଏ ସେଇଥିରେ ଗାଈ ଚଳେ, ଆଉ ତା ସହିତ ସେବତୀଙ୍କ ପରିବାର ମଧ୍ୟ ଚାଲିଥାଏ। ସରକାରଙ୍କ ଟଙ୍କିକିଆ ଚାଉଳ ଗଣ୍ଡାକ ହାଣ୍ଡିରେ ଫୁଟିଗଲେ ଆଉ ବାଡ଼ି ବଗିଚାରେ ଶାଗ ପରିବା ଗଣ୍ଡାକ ହୋଇଗଲେ କଷ୍ଟମଷ୍ଟେ 3 ପ୍ରାଣୀ କୁଟୁମ୍ବ ଚଳିଯାଇଥାଏ। ଅଭାବୀ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ପକ୍କା ଘର ଖଣ୍ଡେକ ପାଇଁ ନେତା ମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ହେଲେ ନିର୍ବାଚନ ପରେ ନିର୍ବାଚନ ଆଉ ସମୟ ପରେ ସମୟ ଗଡ଼ି ଚାଲିଛି ସିନା, ସେବତୀଙ୍କ ମୁଣ୍ଡ ଉପରେ ରହିଥିବା ନୁଆଣିଆ ଚାଳ ଛପର ଉପରେ ପଲିଥିନ୍ ଢଙ୍କା ଝାଟି ମାଟିର କୁଡ଼ିଆର ଚିତ୍ର ଯେମିତିକୁ ସେମିତି ହୋଇ ରହିଛି। ନିର୍ବାଚନ ସମୟରେ କେତେ ନେତା କେତେ ଲୋକ ଘରକୁ ଆସିଥାନ୍ତି ଭୋଟ ମାଗିବା ପାଇଁ, କିନ୍ତୁ ଘର ଖଣ୍ଡେ ପାଇବା କଥା ଗୁହାରି କରନ୍ତି ସେବତୀ। ସବୁବେଳେ ସମାନ ପ୍ରତିଶ୍ରୁତି ମିଳେ, ସବୁବେଳେ ସମାନ ପ୍ରତିଶ୍ରୁତି ମିଳେ ସିନା, କିନ୍ତୁ ଯେଉଁ ଭଙ୍ଗା କୁଡ଼ିଆକୁ ସେଇ ପଲିଥିନ୍ ଢଙ୍କା କୁଡ଼ିଆ ଘରେ ଜୀବନ କାଟିବାକୁ ପଡ଼ୁଛି ସେବତୀଙ୍କୁ। ପ୍ରତିଶ୍ରୁତି ସବୁ ପାଣିର ଗାର ହୋଇଯାଏ। ଏଯାଏଁ ଏମାନଙ୍କ ପାଖରେ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନି। ସରକାରୀ ପକ୍କା ଘରକୁ ଅନାଇ ଅନାଇ ଦୀର୍ଘ ବର୍ଷ ହେବ ଦୟନୀୟ ଜୀବନ ବିତାଉଛନ୍ତି ପୁନେଇ ବେଉଆ ଆଉ ସେବତୀ ସେଠୀ। କେବେ ସରକାରୀ ଯୋଜନା ତାଙ୍କ ନିକଟରେ ପହଞ୍ଚିବ ଆଉ ସେମାନଙ୍କ ମୁଣ୍ଡ ଉପରେ ପକ୍କା ଘର ଖଣ୍ଡିଏ ରହିବ, ସେହି ଦିନକୁ ଅନାଇ ରହିଛନ୍ତି ଏହି ଦୁଇ ପରିବାର।
ଏଇ ବାଗିଆ ଘରେ ରହୁଛୁ, ପାଲ ଟଙ୍ଗା ହେଉଛି, ଆମେ ଏମିତି ରହୁଛୁ। ପାଣି ପବନ ହେଉଛି ଏମିତି କାହିଁକି କ'ଣ ବାତ୍ୟା ଫାତ୍ୟା ହେଲା ବେଳକୁ ସେ ଦିଅରମାନଙ୍କ ଘରକୁ ଯିବୁ। ଆଉ ବାତ୍ୟା ବାହାରେ ବାସି ସେଇଠୁ ଆମେ ଆସିବୁ, ଆମ ବିବେକ ଆମକୁ ବାଧିବ ନା ନାହିଁ? ଆମେ ସେଇ ଖଣ୍ଡିଆ ପଲାରେ ଆସିକି ରହିବୁ। ଖଣ୍ଡିଆ ପଲାରେ ରହିକିରି ସେଇଠୁ ଯାହା ଧୁଆ ଓଳିଆ ଓଳି ଭଲ ମନ୍ଦ କରିବୁ, ପାଣି ପାଉଁଶ ଫାଉଁଶ ଫୋପଡ଼ା ଫୋପଡ଼ି କରିବୁ, ଘରେ କେମିତି ରହିବୁ। ଆଉ ରୋଷେଇ କରି ଖାଇବାକୁ ବଡ଼ ହଇରାଣ, ଚୁଲି ଫୁଙ୍କି ଫୁଙ୍କି ସବୁ ଚୁଲି ଫୁଲି ସବୁ ଓଦା। ଆମେ ଆଜି ପ୍ରାୟ 20 ବର୍ଷ 30 ବର୍ଷ ପାଖାପାଖି ହେଲାଣି ଦେଲାଣୁ। ମୁଁ ଆସିଲାଣି ତ 30 ବର୍ଷ ହେବ ପର୍ଯ୍ୟନ୍ତ ମୁଁ ଦେଲାଣି। ଆଉ ସେ ହଁ ସରି, ସେ ତ ଶୁଣୁନାହାନ୍ତି। ଆମ ଗାଁରେ ସମସ୍ତେ ଦାବି ଦେଉଛନ୍ତି, ଆଉ ସେ ବି ଶୁଣୁନାହାନ୍ତି ବି, ସେ ଆସୁଛନ୍ତି ସେଇଆ କହୁଛନ୍ତି। ଆଉ
ଇଏ ପାଲକ ଟଣା ହେବାର ଆଜିକି 30 ବର୍ଷ ହେଲା ସେମିତି ରହିଛନ୍ତି। ଘର ଏପର୍ଯ୍ୟନ୍ତ ତାଙ୍କର କିଛି ନାହିଁ। ସେ ଆଗରୁ ନିଜେ ଯେଉଁ ଘରଟି କରିଥିଲେ, ସେ ଘର ଭାଙ୍ଗିଗଲା, ପୁଣି ସେଇ ଚାଳ ଘର କରିକି ଚଳୁଛନ୍ତି। ଆଚ୍ଛା, ବର୍ତ୍ତମାନ ଇଏ ଭାଇ ସରକାରଙ୍କ ପାଖକୁ ଯାଇ ପହଞ୍ଚନ୍ତି। ଆମର ଏବେ ଆସିଥିଲେ ମନ୍ତ୍ରୀ, ତାଙ୍କୁ ଆମେ ଦେଖେଇଲୁ ଯେ କ'ଣ କରିବା, ଏ ଭାଇଟି ଏମିତି ଅବସ୍ଥା ରହୁଛି, ସେ ତୁମର ଏଇ 7-8 ଦିନ ଘର ଆସିବ ହେରି। ବ୍ଲକ ଯାଇକି ଚେୟାରମ୍ୟାନଙ୍କୁ, ବିଡ଼ିଓକୁ ଚେୟାରମ୍ୟାନଙ୍କୁ ଦେଖା କଲେ। ଏମିତି ଦେଖା କରି ଆସିଲେ, ସେମାନେ କହିଲେ ଯେ ହଁ, ଆମେ ତୁମକୁ ଅତି ଶୀଘ୍ର ତୁମ ପାଖକୁ ଦିଆଯିବ ବୋଲି ଏମିତି କହିଲେ, ପ୍ରତିଶ୍ରୁତି ଦେଲେ। ଆଚ୍ଛା, ଏବେ ନିକଟରେ ମନ୍ତ୍ରୀ ଆସିଥିଲେ। ମନ୍ତ୍ରୀ ଆସି ଦେଖେଇଲେ ଯେ ଭାଇଟି ଏମିତି ଅବସ୍ଥାରେ ଅଛି। ମନ୍ତ୍ରୀ ଦେଖିଲେ, ସିଏ ବି କିଛି ହଁ ହଁ ମାରିଦେଲେ, କହିଲେ ହଁ, ତୁମ ଘର ହେଇଯିବ, ବ୍ୟସ୍ତ ହୁଅନି, ଏମିତି ରହିଲା। ଆଉ କିନ୍ତୁ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ହରିଜନ ଆଦିବାସୀମାନଙ୍କୁ ଯୋଗାଇ ଦିଆଯିବ ମାଗଣାରେ ଘର, କିନ୍ତୁ ୟାକୁ କାହିଁକି ସେ ବଞ୍ଚିତ କରାହେଉଛି ଆମେ ବି ଜାଣିପାରୁନୁ।
ଏତେ ଗୁହାରି କରିବା ସତ୍ତ୍ୱେ ପ୍ରଶାସନଙ୍କ ପକ୍ଷରୁ କୌଣସି ସରକାରୀ ବାବୁ ଆସି କେବେ ବି ଦିନେ ସେବତୀ ଆଉ ପୁନେଇ ବେୱାଙ୍କ ଦୁଃଖ ପଚାରି ବୁଝିନାହାନ୍ତି। ଏନେଇ ତୁରନ୍ତ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ସେବତୀ ଏବଂ ପୁନେଇଙ୍କ ଦୁଃଖ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।